ତେବେ ପୌର ନିର୍ବାଚନକୁ ନେଇକି ବର୍ତ୍ତମାନ ସରଗରମ ରାଜନୀତି ଏବଂ ପ୍ରଚାର ବର୍ତ୍ତମାନ ଜୋରସୋର କରାଗଲାଣି। ହାତରେ ଆଉ ଅଳ୍ପ ଦିନ ଥିବାରୁ ୱାର୍ଡ ୱାର୍ଡ ବୁଲି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବାଲେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ଅଧିକ ସୂଚନା ପାଇଁ ମଧ୍ୟ ଜୟପୁରର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ ଯୋଡ଼ି ହୋଇଛନ୍ତି। ଉଭୟଙ୍କ ସହିତ ଆଲୋଚନା କରିବା। ପ୍ରଥମେ ରଶ୍ମି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କେମିତି ବର୍ତ୍ତମାନ ପୌର ନିର୍ବାଚନକୁ ନେଇକି ପ୍ରଚାରକୁ ଆପଣ ଦେଖୁଛନ୍ତି? କି କି ପ୍ରସଙ୍ଗ ନେଇକି ପ୍ରାର୍ଥୀମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି? ପରିବେଶ ବର୍ତ୍ତମାନ କେମିତି ଦେଖୁଛନ୍ତି, ହାତରେ ଯଦିଓ ଆଉ ଅଳ୍ପ ଦିନ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି 9 ନମ୍ବର ୱାର୍ଡ। ଆପଣ ଦେଖୁଥିବେ, ଏଇ 9 ନମ୍ବର ୱାର୍ଡରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ଆମେ ଅଛୁ, ଯିଏକି ସଞ୍ଜୀବ କୁମାର ଦାସ। ସିଏ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଲୋକଙ୍କ ପାଖକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ତେବେ ପୌର ପଲିଟିକ୍ସରେ ଆସି ଆମେ ତାଙ୍କରି ପାଖରେ ପହଞ୍ଚିଛୁ ଏଇଥିପାଇଁ ଯେ 9 ନମ୍ବର ୱାର୍ଡରେ ଗୋଟେ କଡ଼ା ଟକ୍କର ହେଉଛି ତିନି ପ୍ରମୁଖ ରାଜନୈତିକ ଦଳ, ତା ସହିତ ଆମ୍ ଆଦମୀ ପାର୍ଟି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ। ଏବଂ ବସ୍ତି ଭିତରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯୁଆଡ଼େ ଅନେଇବେ କେବଳ ସବୁଆଡ଼େ ଗୋଟେ ଜାଗାରେ ଦେଖିବାକୁ ମିଳୁଛି ଯେ ନିର୍ବାଚନୀ ମାହୋଲ ବା ନିର୍ବାଚନ ପ୍ରଚାର ମାହୋଲ। ବସ୍ତି ଭିତରେ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ସଞ୍ଜୀବ କୁମାର ଦାସ। ସିଏ ମଧ୍ୟ ଆପଣ ଦେଖୁଥିବେ ସାହି ସାହିରେ ବୁଲୁଛନ୍ତି। ମୁଁ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଆମେ ଦେଖୁଛୁ ଯେ ସାହି ସାହିରେ ବୁଲୁଛନ୍ତି, ବର୍ତ୍ତମାନ ହାତରେ ମାତ୍ର 6 ଦିନ ସମୟ ରହିଲା। ଏ 6 ଦିନ ଭିତରେ ଆପଣ କେମିତି ଆପଣଙ୍କ ୱାର୍ଡରେ ବୁଲିବେ ଏବଂ କ'ଣ ଯେଉଁ ନିର୍ବାଚନୀ ମୁଦ୍ଦା କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣ ଲୋକଙ୍କ ପାଖକୁ କ'ଣ କହିକି ଯାଉଛନ୍ତି?
ନାଇଁ, ମୁଦ୍ଦା ଏହା ରହିବ, ବିଗତ 4 ବର୍ଷ ଭିତରେ ଯେଉଁ ପୌର ନିର୍ବାଚନ ହେଇନାହିଁ, 2019 ଏବଂ ବାଇ ଇଲେକ୍ସନ ଆମର ଗୋଟେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ହେଇଛି 2020, କେଉଁଠି ନା କେଉଁଠି ଯେଉଁ ପ୍ରତିଶ୍ରୁତି ରହିଥିଲା ତାହା ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଇନାହିଁ। ତ ଆଜି ଆମେ ଯେଉଁ ବ୍ଲକ କଲୋନୀ ଏରିଆ ବା ଅଙ୍ଗାରଗଡ଼ିଆରେ ଯାଇଛୁ, ସେ ଏରିଆରେ ଆପଣଙ୍କର ମୁଦ୍ଦା ରହିବ, ଆପଣଙ୍କ ସାମ୍ନାରେ ଗୋଟେ ଡ୍ରେନ୍ ଅଛି, ଆଉ ସେ ଡ୍ରେନେଜରେ ଆପଣଙ୍କର ସ୍ଲାବ୍ ନାହିଁ, ପିଲା ଦୁଇଥର ଆକ୍ସିଡେଣ୍ଟ ହେଲେଣି, ତାର ସ୍ଲାବ୍ ନାହିଁ। ଏବଂ ମୁଖ୍ୟ ରାସ୍ତା ଆପଣ ଦେଖନ୍ତୁ, ଇଏ କିଛି ବି ଡେଭଲପ୍ ହେଇଛି। ଆବାସ ଯୋଜନା ଯେଉଁଟା ପ୍ରତିଶ୍ରୁତି ହେଇଥିଲା କିନ୍ତୁ ତାହା କାର୍ଯ୍ୟକାରୀ ହେଇନି, ମାତ୍ର 4 ଜଣ ଆବାସ ଯୋଜନା ପାଇଛନ୍ତି। ଆଉ ବିଭିନ୍ନ ସମସ୍ୟା ଭିତରେ ରହୁଛି ମେନ୍ ରୋଡ ବ୍ଲକ କଲୋନୀ ଯେଉଁଟା ଅଟି ରୋଡକୁ ଲାଗିକି, କିନ୍ତୁ ସେ ଦେଖିବେ ପଞ୍ଚାୟତରେ ସମ୍ପୂର୍ଣ୍ଣ ରାସ୍ତା ଚିକଣ, କିନ୍ତୁ ଆମର ଟାଉନ ଭିତରେ ନାହିଁ।
ଦୁରାବସ୍ଥା। ଆଜ୍ଞା, ଆଉ ଗୋଟେ କଥା ସଞ୍ଜୀବ ବାବୁ, ଆପଣ ଆମେ ଦେଖୁଛୁ ସ୍ୱାଧୀନ ଫାଇଟ୍ କରୁଛନ୍ତି, ଠିକ୍ ଅଛି ଯେ ଆମେ ଦେଖୁଛୁ ଯେତିକି ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ବିଜୁ ଜନତା ଦଳ ମଧ୍ୟ କ୍ୟାଣ୍ଡିଡେଟ୍ ଦେଇଛି, କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ଆପଣ ଦେଖୁଥିବେ ବିଜେପି ମଧ୍ୟ କଡ଼ା ଜଣେ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯିଏକି କଡ଼ା ଟକ୍କର ମଧ୍ୟ କରୁଛନ୍ତି। ତାଙ୍କ ସାଙ୍ଗରେ ଆପଣ କେମିତି ଫାଇଟ୍ କରିବେ? ଇଏ କଡ଼ା ଟକ୍କର ଭିତରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଯେ କେମିତି ପ୍ରକୃତ ଲଢ଼େଇରେ ଆପଣ ସାମ୍ନାସାମ୍ନି କରିବେ?
ମୋର ଗାଁ ବା ମୋ ୱାର୍ଡ, ମୁଁ ଦୀର୍ଘ ବର୍ଷ ଧରିକି ରାଜନୀତିରେ ଜଡ଼ିତ ହେଲେ ବି ମଧ୍ୟ ସେବା କରେ। ଆଉ କେଇଠି ନା କେଇଠି ମୋର ଏ ମା ମାନେ ଅଛନ୍ତି, ସେମାନେ ଉତ୍ସାହିତ ହେଇକି ଯେ ଆମ ଗାଁ ପିଲା ଛିଡ଼ା ହଉ। ଏଇଟା ହେଉଛି ତାଙ୍କର ମୁଖ୍ୟ ଇଏ। ନମସ୍କାର।
ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲଢ଼େଇ ଯୋଉ ଚାଲିଛି, ଏ ଲଢ଼େଇରେ ବର୍ତ୍ତମାନ ଆପଣ କେତେ ଦୂର ଫାଇଟ୍ରେ କେତେ ଦୂର ସାମ୍ନାସାମ୍ନି ହେବେ, ଆପଣ କେମିତି ଆଗକୁ?
ନିଅନ୍ତୁ, ନିଅନ୍ତୁ। ଏଇଟା ସାଧାରଣ ଜନତା କହିବେ। ଆଉ ମୋ ଭଲ ପାଇବା ସ୍ନେହ ମୋ ମା ମାନେ ଅଛନ୍ତି ମୋ ୱାର୍ଡରେ, ତେଣୁ ତାଙ୍କର ଆଶୀର୍ବାଦ ନେଇକି ମୁଁ ସ୍ୱାଧୀନରେ ଛିଡ଼ା ହେଇଛି।
ମଉସା, ଇଏ ଆପଣଙ୍କ ପାଖକୁ ଆସିଛନ୍ତି ସଞ୍ଜୀବ ବାବୁ, କ'ଣ କହୁଛନ୍ତି ଆପଣଙ୍କୁ ସବୁ, କ'ଣ କହୁଛନ୍ତି ଆପଣଙ୍କର ଏଇ ଅଞ୍ଚଳରେ ବା ଆପଣଙ୍କ ୱାର୍ଡରେ ମୁଦ୍ଦା କ'ଣ ଅଛି, ଆପଣଙ୍କ ଏରିଆର ସମସ୍ୟା କ'ଣ ଅଛି?
ଯାହା ଯେତେ ଅଛି ସବୁ ବାବୁ ଆସିଲେ ସବୁ ଆରମ୍ଭ କରିବେ ସବୁ କାମ। ଆଉ
ନାଇଁ, ବହୁତ ଲୋକ ତ ଆସୁଥିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଥିବେ। ଇଏ ପ୍ରତିଶ୍ରୁତିଟି କେମିତି, କାହା ଉପରେ ଆପଣ ଭରସା ପ୍ରକଟ କରୁଛନ୍ତି?
ନା ନା, କାମ ହେଉଛି, କିଛି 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 ହେଉଛି।
ଆଜ୍ଞା ସଞ୍ଜୀବ ବାବୁ, ଆଉ ଗୋଟେ କଥା ହେଉଛି, ଆପଣ ଆମେ ଯାହା ଦେଖୁଥିଲୁ ଯେ ବିଜେଡି ସହିତ ମଧ୍ୟ ଆପଣ ଆଗରୁ ଥିଲେ, ଏବେ ମଧ୍ୟ ଯେହେତୁ ଯଦିଓ ବିଜେଡିରୁ ଛିଡ଼ା ନ ହେଇଛି ସ୍ୱାଧୀନ ଭାବରେ ଫାଇଟ୍ କରୁଛନ୍ତି, ଇଏ ଆପଣଙ୍କୁ କିଛି ସମସ୍ୟା ହେବନି ତ?
ନାଇଁ, ସମସ୍ୟା କିଛି ନାହିଁ। ଜନମତ ଅଛି, ଦଳ ତାଙ୍କ ନିଷ୍ପତ୍ତି ନେଇଛନ୍ତି, ଆଉ ମୁଁ ଜନତାଙ୍କ ନିଷ୍ପତ୍ତିରେ ଛିଡ଼ା ହେଇଛି। କେହି ନା କେହି ଜନତା ମୋ ସହିତ ଅଛନ୍ତି।
ମ୍ୟାଡ଼ାମ, ଆପଣ ଆମେ ଦେଖୁଛୁ ସାଙ୍ଗରେ ସବୁ ଆପଣମାନେ ଅଛନ୍ତି, ଆମେ ଲାଗୁଛି ଗୋଟେ ବଡ଼ ମାହୋଲ ଆପଣ ତିଆରି କରିଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆପଣ ବୋଧେ ଜିତେଇବେ, ଏଇ ଚକ୍କରରେ ଆପଣମାନେ ଅଛନ୍ତି। ବାସ୍ତବିକ ଏଇ ୱାର୍ଡର ସମସ୍ୟା କ'ଣ, ଏ ସମସ୍ୟାକୁ ସମାଧାନ କରିବାରେ ଜଣେ ସ୍ୱାଧୀନ ପ୍ରାର୍ଥୀ କେତେ ଦୂର ସମର୍ଥ ହେଇପାରିବେ? ସଞ୍ଜୀବ ବାବୁ ଯିଏ ଛିଡ଼ା ହେଇଛନ୍ତି।
ଆମର ବହୁତ ସମସ୍ୟା ଅଛି, ଆମେ ସମସ୍ତଙ୍କୁ ଭୋଟ ଦେଇଥିଲୁ, କିନ୍ତୁ ଯଥା ପୂର୍ବ ତଥା ପରଂ ଅବସ୍ଥା। ଏଥରକ ଆମେ ଭାବିଛୁ ଆମେ ସ୍ୱାଧୀନ ପ୍ରାର୍ଥୀ ବାବୁନି ଭାଇକୁ ଭୋଟ ଦେବୁ। ସେ କିନ୍ତୁ ଆମର ଯେତେ ସବୁ ସମସ୍ୟା ଅଛି।
ଆପଣମାନଙ୍କର କ'ଣ ସମସ୍ୟା ସେ ଦୂର କରିବେ? ଆପଣ ମହିଳାମାନେ, ଆପଣ ମହିଳାମାନଙ୍କ କଥା କେତେ ଦୂର ସେ ସମାଧାନ କରିବେ?
ଆମର ସବୁ ଏଇ ରାସ୍ତା ସମସ୍ୟା ରହୁଛି, ଡ୍ରେନେଜ ସମସ୍ୟା ରହୁଛି, ଇଲେକ୍ଟ୍ରିକ ସମସ୍ୟା ରହୁଛି, ସେଥିପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀ ବାବୁନି ଭାଇଙ୍କୁ ବାଛିଛୁ।
ଆଗରୁ ଯୋଉମାନେ ପ୍ରାର୍ଥୀ ଥିଲେ, ଆମେ ଦେଖୁଥିଲୁ ବିଜୁ ଜନତା ଦଳ ମଧ୍ୟ ଏଠି ଜଣେ କ୍ୟାଣ୍ଡିଡେଟ୍ ଥିଲେ, ସେ କାହିଁକି ଏ ସମସ୍ୟା ସମାଧାନ କଲେନି? ଆଜି ଆପଣ ଭରସା କରୁଛନ୍ତି ଯେ ବାବୁନି ବାବୁ ଯିଏ ଯାହା କହୁଛନ୍ତି ସଞ୍ଜୀବ କୁମାର ଦାସ, ସିଏ ଆପଣଙ୍କ ସମସ୍ୟା ସମାଧାନ କରିବେ।
ସେ ଆମ ସହିତ ସବୁବେଳେ ଅଛନ୍ତି। ଆମେ ଯେତେବେଳେ ବି ମାନେ ବିପଦ ଆପଦରେ ଆମେ ତାକୁ ଫୋନ କରୁ, ସେ ଆମ ସାଙ୍ଗେ ସାଙ୍ଗେ ଆସିକି ଉପସ୍ଥିତ ରୁହନ୍ତି।
ଆଜ୍ଞା, ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ କ'ଣ ଲାଗୁଛି, ଏଇ ଯେ ବର୍ତ୍ତମାନ ଯେଉଁ ଲଢ଼େଇ ହେଉଛି, ଇଏ ଲଢ଼େଇ କେମିତି ଚାଲିଛି? ବିଭିନ୍ନ ପ୍ରାର୍ଥୀମାନେ ଆସୁଥିବେ, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିବେ, ଭରସା ଦେଖାଉଥିବେ। ଇଏ ପ୍ରକୃତରେ ଆପଣଙ୍କୁ ଲାଗୁଛି ପ୍ରକୃତରେ ଆପଣଙ୍କ ୱାର୍ଡର ବିକାଶରେ କୋଉମାନେ ସାଥୀ ହେଇପାରିବେ?
ସାଥୀ ଆମର ସଞ୍ଜୀବ ଦାସ ବାବୁଙ୍କ ସାଥୀ ହେଇପାରିବେ।
କାହିଁକି?
କାହିଁକି ନା ସେ ଆମର ଅତି ନିଜର ଲୋକ।
ଆଚ୍ଛା, ନିଜ ଲୋକ। ଆଜ୍ଞା, ପ୍ରକୃତରେ ଯେଉଁ ସ୍ୱାଧୀନ ପ୍ରାର୍ଥୀ, ତାଙ୍କ ପାଇଁ ତ ବହୁତ କଡ଼ା ଟକ୍କର ହେଉଥିବ, କାରଣ ସ୍ୱାଧୀନ ପ୍ରାର୍ଥୀ ଜଣେ ଏତେ ଦୂର ଫାଇଟ୍ କରିବେ, ଇଏ କାହିଁକି ପ୍ରକୃତରେ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ ଆପଣ କାହିଁକି ଭରସା ପ୍ରକଟ କଲେ?
ନିହାତି ନିହାତି।
ଦଳୀୟ ପ୍ରାର୍ଥୀଙ୍କ ଉପରେ ଆପଣଙ୍କର ଭରସା ନାହିଁ, ଇଏ କଥା କହୁଛନ୍ତି।
ଦେଖନ୍ତୁ, ଦଳୀୟ ପ୍ରାର୍ଥୀ ତ ଆସିଥିଲେ, ପୂର୍ବରୁ ଥିଲେ ଦଳୀୟ ପ୍ରାର୍ଥୀ, କିନ୍ତୁ ତାଙ୍କର କୌଣସି ସେମିତିଆ ଡେଭଲପମେଣ୍ଟ ଆମେ ଦେଖିନାହୁଁ ଆମ ୱାର୍ଡରେ। ସେଥିଲାଗି ଆମେ ଏଥର ଚୟନ କଲୁ ଆମର ସ୍ୱାଧୀନ ପ୍ରାର୍ଥୀକୁ।
ସ୍ୱାଧୀନ ପ୍ରାର୍ଥୀ।
ସ୍ୱାଧୀନ ପ୍ରାର୍ଥୀ ଆମର ୟଙ୍ଗ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ଆଉ ସେ ଆମକୁ ଭଲ ହେଲ୍ପ କରିପାରିବେ, ସପୋର୍ଟ କରିପାରିବେ, ଡେଭଲପମେଣ୍ଟ ବି କରିପାରିବେ।
ଆଚ୍ଛା, ସେଇ ପାଇଁ ଆପଣ ଏଥର ଭରସା ପ୍ରକଟ କରୁଛନ୍ତି।
ହଁ, ଭରସା ପ୍ରକଟ କରୁ।
ଯାହା ଆପଣ ଦେଖୁଛନ୍ତି 9 ନମ୍ବର ୱାର୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଘରକୁ ଘର ବୁଲି ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି ସଞ୍ଜୀବ କୁମାର ଦାସ।
ଓକେ, 9 ନମ୍ବର ୱାର୍ଡରେ ରଶ୍ମିରଞ୍ଜନ କିଭଳି ଭାବରେ ପୌର ନିର୍ବାଚନକୁ ନେଇକି ପ୍ରଚାର କରାଯାଉଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଯେ ରହିଛନ୍ତି କିଭଳି ଭାବରେ ପ୍ରଚାର କରୁଛନ୍ତି ତାର ଚିତ୍ର ଦେଖାଉଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଧନ୍ୟବାଦ ରଶ୍ମିରଞ୍ଜନ ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ।